ଏଡିଟ୍ କରିକି ଇଏ କରିଦେବେ, ଗ୍ରୁପରେ ଛାଡ଼ିଦେବେ।
ହେ ଗାଇଜ୍, ତ ମୁଁ ଇଶିକା ଆପଣମାନଙ୍କୁ ପୁଣି ଥରେ welcome କରୁଛି ମୋ ଚ୍ୟାନେଲକୁ। ସୋ ଗାଇଜ୍, ଆପଣମାନେ ଥମ୍ବନେଲ୍ ଦେଖିକି ଟିକେ ମେ ବି ଡାଉଟ୍ରେ ଥିବେ କି ବ୍ଲଗ୍ଟା କ'ଣ ପାଇଁ। ତ ମୁଁ ଆପଣମାନଙ୍କ ଡାଉଟ୍ କ୍ଲିୟର କରିଦେଉଛି ଯେ ବ୍ଲଗ୍ଟା ହେଉଛି ଆମ କଲେଜରେ କାଲି ଗୋଟେ ଫେରୱେଲ୍ ପାର୍ଟି ଅଛି। ଫେରୱେଲ୍ ପାର୍ଟି ମାନେ ଆପଣମାନେ ତ ଜାଣି ହିଁ ଥିବେ କି ସିନିୟରମାନଙ୍କୁ ଆମେ ଫେରୱେଲ୍ ଦେଉ, ଯେହେତୁ ଏଇଟା ତାଙ୍କ ଲାଷ୍ଟ ଇୟର୍, ଏଇଟା ତାଙ୍କ ଲାଷ୍ଟ ଇୟର୍, ଆମ ମାନେ କଲେଜରେ ଲାଷ୍ଟ ଇୟର୍ ଥାଏ, ତ ସେଥିପାଇଁ ତାଙ୍କୁ ଫେରୱେଲ୍ ପାର୍ଟି ଦିଆହୁଏ। ତ ସେ ଫେରୱେଲ୍ ପାର୍ଟିରେ ଆମେ ତାଙ୍କୁ ମାନେ thanks କରୁ କି ଏତେ ଆମକୁ ମାନେ ଆମ ସାଙ୍ଗରେ ଏତେ ଦିନ ହେଲା ଆମ ସାଙ୍ଗେ ମାନେ ପଢ଼ିଲା, ଆମ କଲେଜରେ ପଢ଼ିଲା, ଆମ ସାଙ୍ଗରେ ଏତେ କୋଅପରେଟିଭ୍ ହେଲା, ଏକ୍ସେଟ୍ରା ଏକ୍ସେଟ୍ରା। ତ ଟିଚର୍ସ ମାନେ ବି ତାଙ୍କୁ ବହୁତ ମାନେ ବ୍ଲେସିଂ ଦିଅନ୍ତି, ତମେ ତମ ଲାଇଫ୍ରେ ଆଗକୁ ବହୁତ କିଛି ମାନେ କାମ କର, ମାନେ ସକ୍ସେସ୍ ହୁଅ ତମ ଲାଇଫ୍ରେ। ତ ଯେହେତୁ ଏଇଟା ତାଙ୍କ ଲାଷ୍ଟ, ତ ଆମେ ତାଙ୍କ ପାଇଁ ଗୋଟେ ଛୋଟ ପାର୍ଟି ଅର୍ଗାନାଇଜ୍ କରିଛୁ, ଫେରୱେଲ୍ ପାର୍ଟି। ତ ଆଜି ତା ପାଇଁ ସବୁ କ'ଣ କ'ଣ ପ୍ରିପାରେସନ୍ସ ହେଉଛି, ପିଲାମାନେ ଆମେ ସବୁ ମିଶିକି କ'ଣ କ'ଣ ସବୁ ଅର୍ଗାନାଇଜ୍ କରୁଛୁ ତାଙ୍କ ପାଇଁ, କେମିତି କ'ଣ ଡେକୋରେସନ୍ସ, ଆରେଞ୍ଜମେଣ୍ଟ ସବୁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। କେଉଁଠି କ'ଣ ହେଉଛି ସେଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଆମେ ବେଶୀ ବଡ଼ କିଛି କରିନୁ, ଯେହେତୁ ବଜେଟ୍ର ବହୁତ ପ୍ରୋବ୍ଲେମ୍ ହେଇଛି। ଏଥରକ ପିଲା ଏତେ କେହି ବି ନିଜ କଣ୍ଟ୍ରିବ୍ୟୁସନ୍ ଦେଇନାହାନ୍ତି କି ବେଶୀ ପିଲା ବି ଏଥିରେ ପାର୍ଟିସିପେଟ୍ କରିନାହାନ୍ତି। ତାଙ୍କ ପ୍ରୋବ୍ଲେମ୍, ତାଙ୍କ ପାଇଁ କାହା କ'ଣ ପ୍ରୋବ୍ଲେମ୍ ଥିବ, ଆମେ କାହିଁ କାହାକୁ ଫୋର୍ସ କରିବୁ? ତ ସେଥିପାଇଁ ଆମର ଯେତିକି ବି ମାନେ କ'ଣ ତାକୁ କୁହନ୍ତି, କଲେକ୍ସନ୍ ହେଇଛି, ସେତିକିରେ ହିଁ ଆମେ କରୁଛୁ, ଯେତିକି ଆମ ସକ୍ଷମ। ଆଣ୍ଡ ଯଦି ବି ଦରକାର ପଡ଼ିଲା, ଦେନ୍ ଆମେ ଭାବିଛୁ କି ଯଦି ବି ମାନେ ଆଗକୁ ଯଦି ପଇସା ସର୍ଟ ବି ହେଲା, ଦେନ୍ ଆମେ ଆମ ହାତରୁ ମିଶାଇବୁ। ବଟ୍ ମୋ ସାଙ୍ଗମାନେ କହିଛନ୍ତି ପଇସା ସର୍ଟ ହେବାକୁ ସେମାନେ ଦେବେନି, କିଛି କରିକି ଗୋଟେ ମ୍ୟାନେଜ୍ କରିଦେବେ। ତ ସେଇଆ। ତ ଆଜି କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ ହେଉଛି, ତ ମୁଁ ଆପଣମାନଙ୍କ ସାଙ୍ଗେ ଆଜି ସେୟାର କରିବି। ଆଉ ଗୋଟେ କଥା, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍ ସେୟାର ବି କରିବାକୁ ଜମା ବି ଭୁଲିବେନି ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ବି ଯାହା ବି ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସୁଥିବ। ତ ଗାଇଜ୍, ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ତ ଏବେ ହେଲାଣି ଟାଇମ୍ 8:30। ତ ମୁଁ ସବୁ କାମ ଫାମ ସାରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି, ରେଡ଼ି ହେଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଟାଟା। ତ ଗାଇଜ୍, ମୁଁ ଏଇନା ରେଡ଼ି, ତ ମୁଁ ଚାଲିଲି କଲେଜ। ମୁଁ କଲେଜ ପହଞ୍ଚିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଟାଟା। ତ ଗାଇଜ୍, ମୁଁ ଏଇନା କଲେଜ ପହଞ୍ଚିଗଲି। ତ ଚାଲନ୍ତୁ ଦେଖିବା ପ୍ରିପାରେସନ୍ସ କେମିତି କ'ଣ ଚାଲିଛି। ତ let's go. Invitation card ବନା ହେଉଛି ଫେରୱେଲ୍ ପାଇଁ। ଏଠି ଆଇବ୍ରୋ ସେପ୍ ହେଉଛି, ଏଠି ମେହେନ୍ଦି ଲଗା ହେଉଛି। ଏଠି ଆପଣମାନେ ଦେଖିଲେ ଇନଭିଟେସନ୍ କାର୍ଡ଼ ବନା ହେଉଛି ଆଣ୍ଡ ଏଇଟା ସିନିୟରମାନଙ୍କ ପାଇଁ ଗିଫ୍ଟ। ଏଇଟା ହେଉଛି ସ୍ମାଇଲି ବ୍ୟାଚ୍। ଆଉ ଏଇଠି ସିଏ କାଟୁଛି ଇନଭିଟେସନ୍ କାର୍ଡ଼ ପାଇଁ। ବଜେଟ୍ ବହୁତ ଆମର ଏଥରକ ବହୁତ ହି କମ୍ ଲାଇକ୍ କଲେକ୍ସନ୍ ହେଇଛି, ପିଲାମାନେ କେହି ଏତେ ପଇସା ଦେଇନାହାନ୍ତି। ତ ଫେରୱେଲରେ ପ୍ରାୟ ସବୁ କଲେଜରେ ଭୋଜି ଭାତ ହୁଏ, ବଟ୍ ଯେହେତୁ ଏଇଟା ଆମର ଓମେନ୍ସ କଲେଜ, ଆମେ ପାରିବୁନୁ। ଇଭେନ୍ ଆମ ସାର୍ ମାନେ ବି ମନା କଲେ କି ଆଉ ତମେମାନେ ଭୋଜି ଭାତ କରନି ଆଣ୍ଡ ତମେମାନେ ପାରିବନି ଝିଅ ପିଲା ଗୁଡ଼ା। ତ ଆମେ ଡିସାଇଡ଼୍ କରିଛୁ ଯେ ଆମେ ବିରିୟାନୀ ପାର୍ସଲ୍ କରିଦେବୁ। ତ ସେ ପ୍ୟାକେଟ୍, ଗୋଟେ ବିରିୟାନୀ ପ୍ୟାକେଟ୍ ସବୁ ପିଲାଙ୍କୁ ଦେଇଦେବୁ। ଇନଭିଟେସନ୍ କାର୍ଡ଼ ଆମେ ଅନଲାଇନ୍ ବାହାର କରିଦେବୁ ପ୍ରିଣ୍ଟ ଆଉଟ୍, ବଟ୍ ମାନେ ଆମେ ପୁଣି ବଜେଟ୍ ବି ଦେଖିବାର ଅଛି। ବଜେଟ୍ ଯେହେତୁ ସର୍ଟ ହେଇଛି, ତ ଆମ ସାଙ୍ଗମାନେ ଭାବିଲୁ କି ଆମେ ଏଇଟା ପେପରରେ ହିଁ କଟିଂ କରିକି ଇନଭିଟେସନ୍ ବନେଇଦେବୁ, ଆମେ ନିଜେ ଲେଖିଦେବୁ, ସେତିକି ପଇସା ତ ଆଟଲିଷ୍ଟ ବଞ୍ଚିଯିବ। ଆଣ୍ଡ ସେଇଠି ପଛରେ ବି ସିଏ ଏଇ କାର୍ଡ଼ ଗୁଡ଼ା ସିଏ ଯେଉଁ ପଛରେ ଯିଏ ବସିଛି ସିଏ ବନେଇଛି। ସାଙ୍ଗ, ଟିକେ ହାଏ କହିଦିଅ। ତ ସିଏ ବନେଇଛି ଆଣ୍ଡ ସିଏ ଲେଖୁଛି ଆଣ୍ଡ ମୁଁ ଏଇଠି ଟାଇମ୍ ପାସ୍ କରୁଛି। ସବୁ କାମ ସରିଯାଇଛି। ଆମେ ପିଲାଙ୍କ ଲିଷ୍ଟ ବି ବାହାର କରିସାରିଛୁ, କେତେ ପିଲା କ'ଣ ଆସିବେ, କିଏ ଭେଜ୍ ଖାଇବ, କିଏ ନନ୍ଭେଜ୍ ଖାଇବ। ତାପରେ ଟିଚର୍ସମାନଙ୍କୁ ବି ଆମେ ପଚାରି ସାରିଛୁ ତାଙ୍କର ଭେଜ୍ କି ନନ୍ଭେଜ୍। ପ୍ରାୟ ଏବେ ତ ଟିଚର୍ ମାନେ କେହି ନାହାନ୍ତି, ଯେହେତୁ ସେମାନେ ପେପର ମାନେ ଏକ୍ଜାମ୍ ପେପର ଚେକ୍ କରିବାକୁ ଯାଇଛନ୍ତି। ଆହୁରି ବହୁତ ସାରା ଟିଚର୍ ବାକି ଅଛନ୍ତି, ତାଙ୍କୁ ପଚରା ହେଇନି, ତାଙ୍କୁ ପଚରା ହେବ। ଆଣ୍ଡ ଏବେ ଆମେ ଭାବିଛୁ ଯାଇକି ସବୁ ବେଞ୍ଚ ଫେଞ୍ଚ ସଜାଡ଼ିବୁ, ବଟ୍ ପ୍ରିନ୍ସିପାଲ୍ ସାର୍ ଆଲାଉ କଲେନି, ତାଙ୍କ ଇଚ୍ଛା, ତ ସେ ଆଲାଉ କଲେନି। ତ ଏବେ ଏ କାମ ଗୁଡ଼ା ସରିଲେ ଆମେ ନା ଏବେ ମୋ ସାଙ୍ଗମାନେ ଯାଉଛନ୍ତି ଟିଚର୍ସମାନଙ୍କୁ ଇନଭିଟେସନ୍ ଦେବା ପାଇଁ, ତାକି ସେ ତାଙ୍କ ନିଜ ନିଜ ମାନେ ସିନିୟରମାନଙ୍କୁ ତାଙ୍କ ଗ୍ରୁପ୍ରେ ଛାଡ଼ିଦେବେ, ତ ସେମାନଙ୍କୁ ଇନଭିଟେସନ୍ ମିଳିଯିବ। ଯଦି ସେମାନେ ଆସୁନାହାନ୍ତି, ତାଙ୍କ ଫାଇନାଲ୍ ଇୟର୍ ଏକ୍ଜାମ୍, ତ ସେମାନଙ୍କର କ୍ଲାସେସ୍ ବନ୍ଦ ହେଇଯାଇଛି, ତ ଆମେ ତାକୁ ଦେଇପାରିବୁନୁ। ତ ତାଙ୍କୁ ଆମେ ଗ୍ରୁପ୍ରେ ସେଣ୍ଡ କରିଦେବୁ, ତ ତାଙ୍କ ରେସ୍ପେକ୍ଟିଭ୍ ଟିଚର୍ସମାନଙ୍କୁ ଦେଇଦେବୁ, ତ ସେ ତାଙ୍କ ଗ୍ରୁପ୍ରେ ଛାଡ଼ିଦେବେ। ତ ଗାଇଜ୍, ଏବେ ଆମେ ଚାଲୁ ଇନଭିଟେସନ୍ ଦେବା ପାଇଁ। ଇନଭିଟେସନ୍ କାର୍ଡ଼ ଟିକେ ଦେଖି।
ତ ଏଇଠି ସାର୍ଙ୍କୁ କ'ଣ ଟିକେ ଗଡ଼ବଡ଼ ଲାଗିଲା, ଆମେ ଟିକେ ଏପଟ ସେପଟ ଲେଖିଦେଇଥିଲୁ, ତ ସାର୍ ତାକୁ କରେକ୍ଟ କରୁଛନ୍ତି। ଆଣ୍ଡ କରେକ୍ଟ କରିସାରିଲା ପରେ ସେ ଆଉ ତାଙ୍କ ମାନେ ଆଉ କ'ଣ କ'ଣ ସବୁ ଆଡ଼୍ ହେବ, ସେଇଟା ବି ସେ କହିଲେ। ତ ଏଇ ରୁମ୍ରେ ଆମର ଫେରୱେଲ୍ ପ୍ରୋଗ୍ରାମଟା ହେବ। ତ ଏଇ ଟେବୁଲ୍ ସବୁ, ଟେବୁଲ୍ ହେରିକା ଆମେ ଏଇନା ଏବେ ସବୁ ସାଇଡ଼୍ ୱାଇଡ଼୍ କରିକି ରଖିବୁ। ଏଇଟା ସବୁ ହଟେଇବୁ, ବହୁତ କାମ। ତ ଚାଲ କାମ କରିବା। ଏବେ ଆମେ ବେଞ୍ଚ ଫେଞ୍ଚ ସବୁ ସଜଡ଼ା ସଜଡ଼ି କରିବୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି।
କାମ କରୁନୁ। କାମ କର, କାମ। ଏଇ ଗୁଆ। ସାଇଡ଼ରେ ବସିବା ପାଇଁ ଗୋଟେ ଦିଟା ମାନେ ତଳେ ବି ବସିପାରିବ। ଆଉ ସବୁ କାଢିଲ। କାମ କରି କେତେ ଲାଗୁଛି? କାଇଁ କାଇଁ ରାଗୁଛ? ରାଗୁଛ କଣ ପାଇଁ?
ହଁ, ଚାଲ ଚାଲ ଚାଲ, କାମ କର। ବିଚାରା ପିଲା କେତେ କାମ କରୁଛନ୍ତି। ହଁ ମିକି, ଭଲସେ ଝାଡ଼ୁ ଲଗା। ହଁ, ଏମିତି ଦେଖ ଝାଡ଼ୁ। ହଁ, ଭଲସେ ଝାଡ଼ୁ ଲଗାଅ, ଭଲସେ ଭଲସେ, ସବୁ ପୁରା ଭଲସେ, ଯେମିତି ଗୋଟେ ବି ଧୂଳି ରହିବନି। ଗାଇସ୍, ତ ଏଇଠି ଝାଡ଼ୁ ଲଗା ହଉଛି। ଲେଲୁ, ଟିକେ ହାଇ କହିଦିଅ। ଏଇଠି ବ୍ଲାକ୍ ବୋର୍ଡ ପୋଛା ହଉଛି। ସାବାସ ସାବାସ ସାବାସ। ଲାଗୁଛି ଏତେ ସାରା କାମ କରିକି?
ଭଲ ଲାଗୁନି।
ଦେଖ, ମୁଁ ଏତେ ଭଲ, ମୁଁ କାଲି ଆସିବିନି, ବଟ୍ ଷ୍ଟିଲ୍ ମୁଁ ଆଜି ଆସିକି କାମ କରୁଛି।
କାଲି କହିବି ସମସ୍ତେ।
କହୁଛି କ'ଣ କ୍ଲାସ୍ କାମ କରିକି କେମିତି ଆସିଲା? ହଁ, ତ ଗାଇସ୍, ତମମାନେ କେତେ ଏକ୍ସାଇଟେଡ୍ ଅଛ କାଲି ଆସିବା ପାଇଁ?
ମୁଁ ନ ଆସିବି ବୋଲି ବହୁତ ଏକ୍ସାଇଟେଡ୍।
କାଲି ଆସିବନି? ତାହେଲେ ଆଜି ଆଜି କାହିଁକି?
କାମ କରିବା।
ତମେ କ'ଣ ପିନ୍ଧିକି ଆସିବ? ଆଣ୍ଡ you, ତମେ କ'ଣ ପିନ୍ଧିକି ଆସିବ? ତ ଗାଇସ୍, ଯେହେତୁ ଜାଗା କମ୍, ପିଲା ବେଶୀ, ତ ଆମେ ଟେବୁଲ୍ ଫେବୁଲ୍ କାଢ଼ିକି ଏଇଠି ଦରି ବିଛଉଛୁ, ତାକି ପିଲାମାନେ ଭଲସେ ମାନେ ତଳେ ହିଁ ବସିବେ ଅବଭିୟସଲି, କାହିଁକିନା ଆଉ ମାନେ ବେଞ୍ଚ ହେରିକା ପଡ଼ିଲେ ଆମେମାନେ ଡ୍ୟାନ୍ସ କରିପାରିବୁନି। ତ ସାର୍ ହେରିକା କହିଲେ, ତମେ ବେଞ୍ଚ ଗୁଡ଼ା କାଢ଼ିକି ଦରି ବିଛେଇ ଦିଅ ହେଲା। ଦରି ବିଛେଇଲେ ପରେ ତମେ ଆରାମସେ ବସିବ କି କିଏ କ'ଣ କରିବ, ତ ସେଇଟା ସୁବିଧା ହେବ ତମମାନଙ୍କୁ। ତ ଆମେ ସେଇଆ ହିଁ କଲୁ।
ଏଇ। ମିକି, ହାଇ।
ଆରେ ଆରେ, ଏମିତି କ'ଣ ହେଉଛି?
ଅନା ଟିକେ, ଅନା, ହାଇ କରିଦେ ଟିକେ, ଟିକେ ହାଇ କରିଦେ।
ତ ଗାଇଜ୍, ଫାଇନାଲି ଏବେ ମୁଁ ଘରେ। ତ ଯେମିତି ଆପଣମାନେ ଦେଖିଲେ, ସବୁ ଆମେ ସବୁ କାମ ଫାମ ସାରିଲୁ, ସବୁ ସଜଡ଼ା ସଜଡ଼ି କଲୁ। ତ ଆଉ ଏବେ ଆମ କାମ କିଛି ନାହିଁ। ଏବେ ଖାଲି କାଲି ଡେକୋରେସନ୍ ବାଲା ଆସିବ, ସେ ରୁମ୍ଟାକୁ ପୁରା ଡେକୋରେଟ୍ କରିବ। ତାପରେ ଲିଡର୍ସ ମାନେ ଯେଉଁମାନେ ଅଛନ୍ତି, ସେମାନେ ଟେବୁଲ୍ କ୍ଲଥ୍ ହେରିକା ପକେଇକି ରୁମ୍କୁ ଭଲସେ କରିବେ। ଡେକ୍ ଫେକ୍ ସେସବୁ ସେମାନେ ବୁଝିବେ। ତାପରେ ତ ମୁଁ ସେଥିପାଇଁ ଘରକୁ ପଳେଇ ଆସିଲି। ଆଣ୍ଡ ତ ସେତିକି ହିଁ ଥିଲା ଆରେଞ୍ଜମେଣ୍ଟ। ଆଉ ବାକି ସବୁ ଜିନିଷ କାଲି ଆସିବ, ଯେଉଁଟାକି ଆସିନି। ଆହୁରି ଗିଫ୍ଟସ୍ ଆସିନି, ମାନେ ତାଙ୍କ ପାଇଁ ଯାହା ସିନିୟରମାନଙ୍କୁ ଗିଫ୍ଟ ଦିଆହେବ, ସେଗୁଡ଼ା ସବୁ ଆସିନି, ସେସବୁ କାଲି ଆସିବ। ତାପରେ ତ ଏତିକି ହିଁ ଥିଲା ଏଇ ଆଜିର ଭିଡ଼ିଓଟା, ଏତିକି ହିଁ ଥିଲା। ତ ହୋପ୍ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ। ତ ମୁଁ ଏବେ ଯାଉଛି ଧୁଆ ଧୁଇ ହେଇକି ଫ୍ରେଶ୍ ହେଇଯାଏ। ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ସୋ ତ ଆପଣମାନେ ତ କାଲି ଦେଖିବେ ଫେୟାରୱେଲ୍ରେ କ'ଣ କ'ଣ ସବୁ ହେବ। ତ ଆଜି ପାଇଁ ଏତିକି, ଟାଟା।